ଦୁର୍ନୀତିଖୋର ଅଫିସର ହାୟ ହାୟ, ମନ୍ତ୍ରୀ ହାୟ ହାୟ, ଦୁର୍ନୀତିଖୋର ମନ୍ତ୍ରୀ ହାୟ ହାୟ, ଆରେ ବାଲି ମାଫିଆ ମନ୍ତ୍ରୀ ହାୟ ହାୟ।
ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟ ସାମ୍ନାରେ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସାମ୍ନାରେ ବିଭିନ୍ନ ପ୍ରକାରର କାମର ଅନିୟମିତତା, ଦୁର୍ନୀତି, ସ୍ଥାନୀୟ ସାଧାରଣ ଜନତାଙ୍କୁ ସବୁ କ୍ଷେତ୍ରରେ ହଇରାଣ କରିବା, ପାର୍କିଂ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା, ଆହାର କେନ୍ଦ୍ର ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା, ସ୍ଥାନୀୟ ବାସିନ୍ଦା ବିଭିନ୍ନ କ୍ଷେତ୍ରରେ ଅଣଦେଖା କରିବା, ଜନପ୍ରତିନିଧିଙ୍କୁ ଅଣଦେଖା କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ଓ ଘୋଟାଲା, ଗୋପାଳପୁର ଅଞ୍ଚଳର ସ୍ୱାଭିମାନକୁ ପଛେଇବା, ଏହିସବୁ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀଙ୍କ ସମେତ ଆମ୍ ଆଦମୀ ପାର୍ଟିର ଜିଲ୍ଲା ପଦାଧିକାରୀ ଓ ସ୍ଥାନୀୟ ବାସିନ୍ଦା, ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ଗୋପାଳପୁର ଅଞ୍ଚଳର ଯୁବ ଭାଇମାନେ ସମଗ୍ର 40ରୁ 50 ଜଣଙ୍କ ସମେତ ମିଶିକରି ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋପାଳପୁର କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ସାମ୍ବାଦିକଙ୍କ ଧାରା ନିୟମ ଅନୁଯାୟୀ ଧାରଣା ଦିଆଗଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ଅନୁପସ୍ଥିତ ଥିବାରୁ ବଡ଼ ବାବୁଙ୍କ ସହ ଆଲୋଚନା କରାଗଲା। ସେ ନେଇ ସବୁ ଅସୁବିଧାର ସମସ୍ୟା ଯଥାଶୀଘ୍ର କରାଯିବ, ସବୁ ନିୟମ ଅନୁସାରେ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସମସ୍ତ ମହିଳା ସଂଘ ଓ ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଜିଲ୍ଲା ଉପସଭାପତି ଶିବ ରେଡ୍ଡୀ, ଏନ୍ଏସି ଗୋପାଳପୁରର ଯୁବସାଥୀ ଓ ମହିଳାମାନେ ସାମିଲ ଥିଲେ। ଗୋପାଳପୁରରୁ ବ୍ୟୁରୋ ରିପୋର୍ଟ, ଜାଗୃତିଖବର।
ଦେଖନ୍ତୁ, ଗୋପାଳପୁର ଓଡ଼ିଶାର ଗୋଟେ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ପ୍ରମୁଖ ସ୍ଥାନ। ଏଠି ଅଞ୍ଚଳର ମନ୍ତ୍ରୀ ଅଛନ୍ତି, ଖଣି ମନ୍ତ୍ରୀ, ପରିବହନ ମନ୍ତ୍ରୀ। ଏଠିକାର ଏନ୍ଏସିରେ ବହୁତ ସମୟରେ ଅରାଜକତା ଅଛି, ଏଠିକାର ଦୁର୍ନୀତି ହେଉଛି। ସେଥିପାଇଁ ଆମର ଏଠିକାର ଯିଏ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସିଏ ବହୁତ ସମୟରେ ପ୍ରତିବାଦ କରିଛନ୍ତି। ଆମେ ଏଠି ଦୁଇଥର ଖଣ୍ଡେ ଧାରଣା ଦେଇଛୁ। ବାରମ୍ବାର ସେମାନଙ୍କୁ ମିଶିଲା ପରେ ମଧ୍ୟ ସେମାନଙ୍କର କୌଣସି ଏଥିରେ କୌଣସି ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି। ପ୍ରଥମ କଥା ହେଲା, ଏ ସାହସଟା ତାଙ୍କେ ପାଉଛନ୍ତି କୋଉଠୁ? ଏ ସାହସ ମୋତେ ଲାଗୁଛି ଏ ସାହସ ପାଉଛନ୍ତି ଏଠିକାର ମନ୍ତ୍ରୀଙ୍କ ଯୋଗୁଁ, କାରଣ ମନ୍ତ୍ରୀଙ୍କର ସେମାନେ ପାଖ ଲୋକ। ତେଣୁ ମନ୍ତ୍ରୀଙ୍କ ପାଖ ଲୋକ ହେଉଥିବାରୁ ତାଙ୍କର ଯେଉଁ ଟେଣ୍ଡର ପ୍ରକ୍ରିୟାରେ, ଏଠିକାର ପାର୍କିଂ ଟେଣ୍ଡର ପ୍ରକ୍ରିୟା ହେଉ କି ଆଧାର କେନ୍ଦ୍ର ଟେଣ୍ଡର ପ୍ରକ୍ରିୟା ହେଉ, ସେଇଥିରେ ସବୁ ଗୋଟେ ପାତର ଅନ୍ତର ନୀତି ହେଉଛି। ତେଣୁ ତା ବିରୁଦ୍ଧରେ ଆଜି ଆମର ଟିକେ ପ୍ରତିବାଦ ହେଇଥିଲା ଏବଂ ଏଇଥିରେ ଯଦି କିଛି ଫଇସଲା ନ ହେବ, ଆଗାମୀ ଦିନରେ ଆକୁ ଆହୁରି ଜୋରଦାର କରାଯିବ। ତା ବାଦ ମୋର ଯେହେତୁ ମୁଁ ଜିଲ୍ଲାର ଆମ୍ ଆଦମୀ ପାର୍ଟିର ରିପ୍ରେଜେଣ୍ଟେଟିଭ୍, ତେଣୁ ମୋର କେତେଟା ପ୍ରଶ୍ନ ହେଉଛି ଏଇ ମନ୍ତ୍ରୀଙ୍କୁ। ମନ୍ତ୍ରୀ କୁହନ୍ତୁ ଯେ ଆପଣଙ୍କର ଅଧୀନରେ ଯେଉଁ ରାଜସ୍ୱ ମାନେ ଖଣି ବିଭାଗ ଅଛି, ଏଠି ଲୁଟ୍ କାହିଁକି ହେଉଛି? ଆପଣଙ୍କର ଏଠି ମୋରମ ଲୁଟ୍ ହେଉଛି। ବାଲି ରାଜସ୍ୱ ବିଭାଗରେ ଥିଲା, ଆପଣଙ୍କ ପାଖକୁ ଆସିଲା ପରେ ବାଲି ପ୍ରଚୁର ପରିମାଣରେ ଏଠୁ ଲୁଟ୍ ହେଉଛି। ପ୍ରକୃତିକି ନଷ୍ଟ କରୁଛନ୍ତି। ତେଣୁ ଆପଣ ଜଣେ ଧାର୍ମିକ ଲୋକ ବୋଲି ମୋର ଟିକେ ଧାରଣା ଅଛି, କିନ୍ତୁ ପ୍ରକୃତିକି ନଷ୍ଟ କରୁଛନ୍ତି ଅର୍ଥ ଆପଣ ଧାର୍ମିକ ନୁହନ୍ତି। ଦ୍ୱିତୀୟ, ତାପରେ ଆସିବ, ଆପଣ ଯେହେତୁ ଏଠିକାର ଗୋଟେ ପାୱାରଫୁଲ୍ ମନ୍ତ୍ରୀ, ମୋର କେତେଟା ପ୍ରଶ୍ନ। ଆପଣଙ୍କର ଗୋପାଳପୁର ଅଞ୍ଚଳରେ ଆପଣ କହୁଥିଲେ ଏଠି ଗୋଟେ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ କରିବା ପାଇଁ, କୁଆଡ଼େ ଗଲା ଆପଣଙ୍କର ପ୍ରତିଶ୍ରୁତି? ଆପଣ କହିଥିଲେ ଏଠି ଆରଟିଓ ଅଫିସକୁ କରିବା ପାଇଁ, ଗୋଟେ ବ୍ରହ୍ମପୁରରେ ଆରଟିଓ ଅଫିସ କରିବା ପାଇଁ, କୁଆଡ଼େ ଗଲା ଆପଣଙ୍କ ପ୍ରତିଶ୍ରୁତି? ଆପଣ କହିଥିଲେ ଆମେ ଏଠି ନାଇପର କରିବୁ, ନାଇପର ଶିକ୍ଷା ବ୍ୟବସ୍ଥାରେ ଆମର ଗୋଟେ ଭଲ ଏଠି କାମ ହୁଅନ୍ତା, ଆପଣ ଗଲେ କୁଆଡ଼େ? କ'ଣ ସେଇ ଉପରେ? ଆପଣଙ୍କର ଏଠି ଏୟାରପୋର୍ଟ ପାଇଁ ସବୁବେଳେ ଆମେ ଦାବି କରୁଛୁ ସାମାଜିକ କର୍ମୀ ହିସାବରେ, ଆପଣ କାହିଁକି ଏୟାରପୋର୍ଟ ପାଇଁ ବିଶେଷ ଯତ୍ନବାନ ହେଉନାହାନ୍ତି? ତେଣୁ ଏସବୁ ଅସମାହିତ ପ୍ରଶ୍ନ। ଆଉ ଗୋଟେ ବର୍ତ୍ତମାନ ଗୋଟେ ଖବର ଆସୁଛି ଯେ ଆମର ଏଠୁ ଯେଉଁ ଆର୍ଏମ୍ସି ଅଛି, ଆର୍ଏମ୍ସିକୁ ବର୍ତ୍ତମାନ ଆପଣ ବାହାରକୁ ନେଇଯିବା ପାଇଁ ଚାହୁଁଛନ୍ତି। ଏଇ ଭିତରେ ଯଦି ଆପଣ ମନ୍ତ୍ରୀ ଅଛନ୍ତି, ଆପଣ ମଧ୍ୟ ଏ ଭିତରେ ଦୋଷୀ। ତେଣୁ ଏଇଟା ଗୋଟେ ଗଞ୍ଜାମର ସ୍ୱାଭିମାନ, ଏ ଅଞ୍ଚଳର ସ୍ୱାଭିମାନ ପାଇଁ ଆମେ ଚିନ୍ତା କରୁଛୁ। ତେଣୁ ଆପଣ ଯଦି ଏ ଅଞ୍ଚଳର ସ୍ୱାଭିମାନ ପାଇଁ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେବଳ ଖାଲି ଗୋପାଳପୁର ନାହିଁ, ଗଞ୍ଜାମର ଉନ୍ନତି ପାଇଁ ଚିନ୍ତା କରନ୍ତୁ। ତାହେଲେ ଲୋକେ ଆପଣଙ୍କୁ ଭଲ ବୋଲିବେ। ନହେଲେ ଆପଣଙ୍କୁ ଯେମିତି 24 ବର୍ଷ ତଳେ, ମାନେ 24 ବର୍ଷ ଶାସନକୁ ହଟେଇ ଦେଇଥିଲେ, ଆପଣଙ୍କୁ ଜାଣିନେବା କଥା, ଆଉ ହଟାଇଦେବେ ଆଉ।
ଦେଖନ୍ତୁ, ଧାରଣା ଏଇଟା ଆମର ତୃତୀୟ ଥର ହେଇଗଲା ଏନ୍ଆଇସି ଗୋପାଳପୁର ବିଜ୍ଞାପିତ ପରିଷଦ ଅଫିସ୍ ଆଗରେ। ଭାରି ଦୁଃଖର କଥା, ସେ ଇଓ ଆମର ଫୋନ୍ ବି ରେସ୍ପଣ୍ଡ କରୁନାହାନ୍ତି। ଟେଣ୍ଡର ପ୍ରକ୍ରିୟାକୁ ନେଇକି ବହୁତ ପ୍ରକାର ଅନିୟମିତତା ଚାଲିଛି, ପାର୍କିଂ ଟେଣ୍ଡରକୁ ନେଇକି, ଆହାର କେନ୍ଦ୍ର ଟେଣ୍ଡରକୁ ନେଇକି। ପୂର୍ବରୁ ଦେଖିବେ ଆମେ ଧାରଣା ଦେଇଥିଲୁ ଯେତିକି ସବୁ ସଫେଇ ଡେଭଲପମେଣ୍ଟ କାମକୁ ନେଇକି, କୌଣସି ପ୍ରକାର ଏଇଠି ସଜାସଜା ନାହିଁ, ମାନେ ସଫାସୁତୁରା ନାହିଁ। ଭାରି ଦୁଃଖର କଥା, ଆମେ ଏତେ ଥର ଲେଟର୍ ଦେଇକି ବହୁତ ପ୍ରକାର ମାନେ ଧାରଣା, ବହୁତ ପ୍ରକାର ପ୍ରୋଟେଷ୍ଟ କଲା ପରେ ବି ଆଜି ଯାଏଁ କିଛି ଫଳପ୍ରଦ ହେଇପାରୁନି। ଆଜି ଆମେ ଆଉଥରେ ଗୋଟେ ସେଇ ସାମ୍ବିଧାନିକ ପ୍ରୋସେସ୍ ଆମେ କଲୁ ମା ମାଉସୀମାନଙ୍କୁ ନେଇକି। ଟେଣ୍ଡର ପ୍ରୋସେସ୍ରେ ଗୋଟେ ପକ୍ଷପାତିତା ସେମାନେ କରୁଛନ୍ତି ଯେ ରୁଲିଂ ପାର୍ଟିର ନେତାଙ୍କର ଙ୍କୁ ଦେବା ପାଇଁ ସେମାନଙ୍କର ଗୋଟେ ଦାବି ରହୁଛି।
ଅଫିସରଙ୍କ ଉପରେ ଚାପ ରହୁଛି ବୋଲି ଆମକୁ ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଯେଉଁମାନେ ପାର୍ଟିସିପେଟ୍ ଆମ ତରଫରୁ କରିଛନ୍ତି, ଆମ ମା ଭଉଣୀମାନେ, ସେମାନେ ସେଇ ଉପରେ ସେ କହୁଛନ୍ତି। ପାଇଁ ଏତେ ପକ୍ଷପାତିତା କ'ଣ ପାଇଁ? ଟେଣ୍ଡର ପ୍ରୋସେସଟା ସବୁବେଳେ ଏଲିଜିବିଲିଟି, ଯୋଗ୍ୟତା ଅନୁସାରେ ଦିଆଯାଏ। ଯଦି ଏମିତି ପକ୍ଷପାତିତା ହେବ, ଏ ସରକାର ସବୁବେଳେ କହୁଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛି, କେମିତି ଲୋକଙ୍କୁ ଦବେଇ କାମ କରୁଛି ଆପଣମାନେ ନିଜେ ଦେଖନ୍ତୁ। ଆଜି ୟାର ଉଦାହରଣ ଏଇଟା ତିନିଥର ଆମେ ଧାରଣା ହେଇଗଲୁଣି। ଯଦି ଏଇଟା ସମାଧାନ ନହେଲା, ୟାର ସବୁ ଫୁଟେଜ ଆମେ ଆଜି ଟ୍ୱିଟ୍ କରିବୁ, ମୁଖ୍ୟମନ୍ତ୍ରୀକି ପଠେଇବୁ, କୋର୍ଟରେ ବି ଆମେ ଆବେଦନ କରିବୁ ୟା ଉପରେ। ବହୁତ ହେଇଗଲା, ଅଫିସରଙ୍କ ରାଜ ଚାଲିଛି ଆଉ ରୁଲିଂ ପାର୍ଟି ନେତାମାନଙ୍କର, ମାଫିଆମାନଙ୍କର ରାଜ ଚାଲିଛି। ଆମକୁ ବହୁତ ପ୍ରକାର ପରୋକ୍ଷ ଭାବରେ ଧମକ ବି ଆସୁଛି। ଯେଉଁମାନେ ପାର୍ଟିସିପେଟ୍ କରନ୍ତି ସେମାନଙ୍କୁ ବି ୱିଡ୍ର କରିବା ପାଇଁ ବି ଧମକ ଆସୁଛି। କିନ୍ତୁ ସେମାନେ ସାହସର ସହିତ ଯେତେ ବି ସଂଖ୍ୟା ହଉ, ଆଜି ଆମେ ଉପସ୍ଥିତ ହେଇକି ଆଜି ସାମ୍ନା କରୁଛୁ। ୟାର ଯଦି ଠିକ୍ସେ ଯଦି ମାନେ ତଦନ୍ତ ହେଇକି ଯଦି ଟେଣ୍ଡର ପ୍ରକ୍ରିୟା ଯଦି ଠିକ୍ସେ ନ ହେବ, ଏନ୍ଏସି ଗୋପାଳପୁରର ସ୍ୱାଭିମାନ ପୁରା ହଜିଗଲାଣି। ଏନ୍ଏସି 1965 ମସିହାରୁ ଆରମ୍ଭ ହେଲାଣି ଏଠି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ପଛରେ ଅଛି। ଗୋପାଳପୁର ଗୋଟେ ବଡ଼ ହାଇଲି ମାନେ ଟୁରିଜିମରେ ପ୍ଲେସ୍, କିନ୍ତୁ ଆପଣମାନେ ଦେଖନ୍ତୁ କେତେ ପଛରେ ଅଛି। ଏଇ ଅଫିସରଙ୍କ ମନମାନି, ଏଇ ରୁଲିଂ ପାର୍ଟି ନେତାମାନଙ୍କର ମନମାନିଙ୍କ ଯୋଗୁଁ। ସେଥିପାଇଁ ଆମେ ଦାବି କରୁଛୁ, ଯଦି ନହେଲା, ଆଗାମୀ ଦିନରେ ଆଠୁ ବଡ଼ ଧରଣର ଆନ୍ଦୋଳନ ହେବ ଆଉ ମୁଖ୍ୟମନ୍ତ୍ରୀ ଯାଏଁ ଏଇଟା ଯିବ।
ଏନ୍ଏସିରେ ଆଗରେ ଯେଉଁ ଧାରଣା ଦେଇଛନ୍ତି, କ'ଣ କହିବେ?
ପାର୍କିଂ ବିଷୟରେ ଏବେ ଯେଉଁ ଧାରଣା କରୁଛୁ, ସେ ପାର୍କିଂ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରଟା ବହୁତ ହଇରାଣ କରୁଛି ମୋତେ। ଏବେକୁ ତିନି ଥର କ୍ୟାନସେଲ୍ କଲାନି। ଲାଷ୍ଟ ଟାଇମ୍ କାଲି ବି କଲା, କାଲି କହିଲା କି ଫାଇନାନ୍ସିଆଲ ବିଡ୍ ଓପେନ୍ କରିବ ବୋଲି, ହେଲେ ମଧ୍ୟ ସେ ଟେକ୍ନିକାଲ ବିଡ୍ ଏକା ଓପେନ୍ କରୁଛି। ସେ ଟେକ୍ନିକାଲ ବିଡ୍ରେ ବି କହିଲା କି ଜିଏସ୍ଟି ରଙ୍ଗ ଅଛି ବୋଲି, ହେଲେ ସେ ଜିଏସ୍ଟି ବି ଅଛି। ଏବେ ସେ ଯେଉଁ ପାର୍କିଂ ବିଷୟରେ ଏତେଟା ଇନକ୍ଲୁଡ଼ କରୁଛି, କେବେ ବି ମୁଁ 4 ବର୍ଷ ହେଲାନି ମୁଁ ପାର୍ଟିସିପେଟ୍ କରୁଛି, ଏବେ ଯାଏଁ ସେଇଟା କେବେ ବି ଇନକ୍ଲୁଡ଼ ନାହିଁ, ଯେଉଁ କି ଜିଏସ୍ଟି, ତାପରେ କ'ଣ କ୍ୟାସ୍ ସାର୍ଟିଫିକେଟ୍, ତାପରେ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେଇଟା ବି ପଚାରୁଛନ୍ତି, ସଲଭେନ୍ସ ସାର୍ଟିଫିକେଟ୍ ବି ପଚାରୁଛି। ମୋର ତ ସବୁ ରାଇଟ୍ ଅଛି। ସେ ତିନି ଥର କ୍ୟାନସେଲ୍ କଲାନି, କାଲି ବି ଓପେନ୍ କଲା, ହେଲେ ମଧ୍ୟ ଖୋଲିଲାନି।
ହେଲେ ଯଦି ଆଗାମୀ ଦିନରେ ଯଦି ପଦକ୍ଷେପ ନ ନିଆଯିବ, କ'ଣ କରିବେ?
କରିମେ ଯେଉଁ ସେ କହିଲେନି, କହିଲେ କି ମୋତେ ଉପର ଆଡ଼ୁ ପ୍ରେସର ହେଉଛି ବୋଲି, ସେ ପ୍ରେସର ତ ତାଙ୍କୁ ଦେଇଦେବାକୁ କହିଦେଉଛି ମୁଁ।
କ'ଣ ପ୍ରେସର ଆସିଛି, କିଏ କହିଛନ୍ତି?
ପ୍ରେସର ମାନେ ମୁଁ ଯେଉଁ ଅନ୍ୟ ଲୋକ ଥିଲେ, କଲ୍ କରିଥିଲି, କହିଲେ କି ମନ୍ତ୍ରୀ ଉପର ଆଡ଼ୁ ପ୍ରେସର କରୁଛନ୍ତି ତାଙ୍କୁ ଦେବା ପାଇଁ।
ଆମର କ'ଣ ଘଟଣା ମାନେ ଏବେ ମାସ ତଳେ ଗୋଟେ ନ୍ୟୁଜ୍ ଆମେ ଦେଇଥିଲୁ ଏ ଗୋପାଳପୁର ଏନ୍ଏସିରେ ଏକା ଖାଲି ଏ ପାର୍କିଂ ପାଇଁ, ଆର କେନ୍ଦ୍ର ପାଇଁ। କିନ୍ତୁ 4 ମାସ ହେଲା ତାଙ୍କୁ କ'ଣ ପାଇଁ ଏମିତି ଘୁଞ୍ଚାଉଛି ମୁଁ ଜାଣିନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଇଚ୍ଛା ନାହିଁ, ଯଦି ଏ ଲୋକ SHG ମା ମାନଙ୍କୁ ନ ଆମକୁ ଦେବାକୁ ଇଚ୍ଛା ନାହିଁ ବେଲେ ବନ୍ଦ କରିଦେବାର ଅଛି। ଏମିତି ତାଙ୍କୁ ଏତେ ନଷ୍ଟ କରିବାର ଠିକ୍ ନାହିଁ। ମାନେ କେଉଁ ସରକାର ତ ଆମେ ସମସ୍ତେ ସମାନ ଏକା। ଆମେ କ'ଣ ମାନେ କ'ଣ କରୁଛୁ, ସମସ୍ତେ ପାଇଁ କରନ୍ତୁ। ସେ ଆସିଲେ ଦେବ, ଏ ଆସିଲେ ଦେବ, ଏସବୁ ପେସର ଆମେ କ'ଣ ପକେଇବାକୁ କ'ଣ ଏଠି ଦରକାର କି? ଏବେ କାଉନସିଲ୍ ଅଛି, ସମସ୍ତେ ଅଛି, ସମସ୍ତେ ଗୋଟେ କଥା ହେଲେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଏଇଟା ନାଁ ବଦନାମ ହେଉଛି ନା, ତାଙ୍କ ଉପରେ ପ୍ରେସର ପଡ଼ୁଛି ନା। ହେଲେ ତାଙ୍କ ଉପରେ ଆମେ କ'ଣ ପ୍ରେସର ପକେଇବି? କାହା ଉପରେ କ'ଣ ପାଇଁ ପକେଇବି? କ'ଣ ହେଲେ କ'ଣ ଗୋଟେ କରନ୍ତୁ, ଭଲକି କରନ୍ତୁ। ମାନେ ଏତେ ମାନେ 25 ବର୍ଷ ହେଲା ଏ SHG ମାନକେ ଏକା ଧରିକିରି ଗଭର୍ଣ୍ଣମେଣ୍ଟ ଚାଲିଲା, ଏତେ ଅବସ୍ଥା କେବେ କରିନନ୍ତି, ଏବେ କେବେ ଏମିତିକାର ଅବସ୍ଥା କରିନାହାନ୍ତି। କାରଣ ଏବେ ବି କ'ଣ ପାଇଁ ଅବସ୍ଥା କରିବ? କ'ଣ ହକ ଅଛି ଲୋକଙ୍କ ଉପରେ ଆପଣଙ୍କୁ? ମାନେ ଭୋଟ ଦରକାର ତାଙ୍କର, ସବୁ ଦରକାର ତାଙ୍କର, ଗାଦରିଂ ପାଇଁ ତାଙ୍କର, ତୁମର ସାଥିରେ ବୁଲିବା ପାଇଁ ତାଙ୍କର କ'ଣ ଭବିଷ୍ୟତରେ କ'ଣ କ୍ଲିୟର କରିବା ପାଇଁ ଆପଣ କ'ଣ ପାଇଁ କରୁନୁ? କ'ଣ ତୁମକୁ ମାଗିନାରେ କିଏ ପଇସା ମାଗିନି? ତାଙ୍କେ ଋଣ କରିକି କଳନ୍ତରେ କାଢ଼ିକି ଲଗେଇକି ତାଙ୍କେ ଟେଣ୍ଡର ପକାଉଛନ୍ତି। ନାଇଁ ମା ମାନେ ଟେଣ୍ଡର ପକାଉନାହାନ୍ତି, ଆମେ ଦବନି, କ'ଣ ପାଇଁ ତୁମେ ଏମିତି ଅବସ୍ଥା ହେଉଛୁ, ଆମ ଲେଖାରେ ଆମେ ବୁଝିବୁ, ଆମେ କାହାକୁ ଦବୁନୁ, ଆମେ ନିଜେ ନିଜେ କଲେକ୍ସନ୍ କରିବେ ଆପଣ କହିଦିଅନ୍ତୁ। ଏତେ ପରିଷ୍କାର ଆମକୁ ଦରକାର ନାହିଁ ନା, ଏତେ ହାରାସମେଣ୍ଟ ଆମକୁ ଦରକାର ନାହିଁ ନା। କ'ଣ ପାଇଁ ଡେଲି ଏମିତି ହାରାସମେଣ୍ଟ ହେବ? ମିନିମମ୍ 4 ମାସ ହେଲା, 4 ମାସରୁ ଖାଲି ବ୍ୟାକ୍ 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 କରିକି ଆମକୁ ବୁଲଉଛନ୍ତି। କ'ଣ ପାଇଁ? ଆମେ କ'ଣ କଲୁ? ଦରକାର ମାନେ ଲୋକ ସମସ୍ତେ ଦରକାର। ଇଏ ପାର୍ଟି କ'ଣ ସେ ପାର୍ଟି କର, ରୋଲିଂ ପାର୍ଟି ଯାହା ଅଛି ଆମକୁ ସେଇଟା ଦରକାର ନା। ସମସ୍ତେ ଆମ ଗୋଟେ ଏକା ପାର୍ଟିକୁ କ'ଣ ପାଇଁ ଆମେ ବିରୋଧ କରିବି? ସରକାର କ'ଣ ପାଇଁ ବିରୋଧ କରିବି? ଗ୍ରୁପ ଗୁପ୍ତେଶ୍ୱର ଆସିଛି ଏକା କାଲି ଦିଅନ୍ତୁ, କାଲି ଦିଅନ୍ତୁ। ସେ କିଏ? ସେ କ'ଣ ଗ୍ରୁପ କରିକି 3 ବର୍ଷ ହେଇନି, ସେ ଜଣେ ଏକା ବଞ୍ଚିବାର ଅଛି କି? ସେ ଇଣ୍ଡିଭିଜୁଆଲ କରୁଛି। ହେଲେ SHG ମା ମାନ ପାଇଁ କ'ଣ ପାଇଁ ଏଇଟା ପବ୍ଲିକ କରୁଛୁ? ଆଗ ଯେମିତି ଲୋକମାନଙ୍କୁ ମୂଲ୍ୟ ଦେଇକରି ଚଲେଇବାର ସେମିତି ଚଲଉନୁ। ସେ ଜଣେ ପାଇଁ କ'ଣ ପାଇଁ ତୁମେ ଏତେ ଆରେଷ୍ଟମେଣ୍ଟ ହଉଛୁ? ଲୋକମାନେ ସମସ୍ତଙ୍କୁ ଏମିତି ବିଚାର କରୁଛୁ, ଏମିତି ବିଚାର କରେ ଠିକ୍ ନାହିଁ ନା। ଆର କେନ୍ଦ୍ରଟା ସେମିତି କଲ, ପାର୍କିଂଟା ସେମିତି କଲ, ଏଟା ଠିକ୍ ନାହିଁ। ଏବେ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରିକି କହୁଛି, ସମସ୍ତେ ପାଇଁ ଆପଣ ଟିକେ ଚିନ୍ତା କରନ୍ତୁ, ଲୋକକୁ ଛାଡ଼ୁନାହାନ୍ତୁ। କ'ଣ ପାଇଁ ମାନେ ଲୋକ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲୋକ, ଗଭର୍ଣ୍ଣମେଣ୍ଟକୁ ଆମେ ଯାହା କଲେ ମଧ୍ୟ ଠିକ୍ ଆଗା, ଗଭର୍ଣ୍ଣମେଣ୍ଟ ବି ଆମ ପାଇଁ ଚିନ୍ତା କରନ୍ତୁ।
ଆମ ପାଇଁ ବି ଟିକେ 5 ମିନିଟ୍ ଟାଇମ୍ ଦିଅନ୍ତୁ, 10 ମିନିଟ୍ 5 ମିନିଟ୍, ଗୋଟେ ଅଧଘଣ୍ଟା ଆମେ ବି ଚିନ୍ତା ଟାଇମ୍ ଦେଇକି ଗୋଟେ ଚିନ୍ତା କ'ଣ ଗୋଟେ ଡିସାଇଡ଼୍ କରୁନୁ। ଗୋଟେ ରୋଲିଂ ପାର୍ଟି ଥାଇକି ଗୋଟେ ଦୁଇଟା ଛୋଟ ଛୋଟ କାମ ଯାକ ସମାଧାନ ହେଇନି। ମାନେ ଏମିତିକାର କଥା ଯାକ, ଏମିତିକାର କାମ ଯାକ କେତେ ସମାଧାନ କରିକିରି 50 ବର୍ଷ 25 ବର୍ଷ ତାଙ୍କ ଆସିଲା। ଏବେ 2 ବର୍ଷ ତମେ ଦୁଇଟା ଗୋଟେ ଏନ୍ଏସିର ଗୋଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଏମଏଲ୍ ଅଛନ୍ତି, ତା ପରେ ନା ମନ୍ତ୍ରୀ ଆଗେ ଏମଏଲ୍ ଅଛନ୍ତି, ହେଲେ କ'ଣ ଗୋଟେ ଛୋଟ ଛୋଟ ସମସ୍ୟା ଦୁଇଟା ସମାଧାନ କରିପାରୁନ ଆପଣ 2 ବର୍ଷ ଭିତରେ? ଆମେ ଆଉ କ'ଣ କରିପାରିବୁ? ଆମେ ବେଶୀ ଏତିକି ବେଶୀ ଆମେ କହିପାରୁନୁ। କହିଲେ ଆମ ଉପରେ ପ୍ରେସର ପକେଇବୁ। ଆମେ କହିବାକୁ ବି ଡର, କରିବାକୁ ବି ଡର। ମାନେ ଲୋକ ଏମିତି ଡରିକି କେତେ ରହିବା ଆଜ୍ଞା? ଆମର ଡରିକି ରହିବୁ, ଆମେ ନିଜ ପଇସା ଖର୍ଚ୍ଚ କରିକି ବୁଲିବୁ, ଆମେ ନିଜେ କଷ୍ଟ ପଡ଼ିବୁ, ମାନେ ସିଟ୍ରେ ତୁମକୁ ବସେଇବୁ। ଆପଣମାନେ ସିଟ୍ରେ ବି ଆମେ ଏକା ବସେଇବାର ଅଛି, ସବୁ ଆମର ଏକା, କିନ୍ତୁ ଆପଣ ଆମ ପାଇଁ କେବେ ବି ଟାଇମ୍ ଦେବେନି। ସମସ୍ତଙ୍କୁ ନମସ୍କାର।